Than that, there is in Biju Patnaik, no other pilot dared to be there. And had it not taken that
Need to collect all the inspiration from such a personality.
Sir, my dear colleagues and students, we all are here to celebrate the birth anniversary of legendary Biju Patnaik.
In Indonesia and the contribution he has made in CRIMS professors and my dear student friends. At the very outset, I welcome you all to the birth.
ସେ ମାନେ ଡଚ୍ମାନଙ୍କ କବଳରୁ ରକ୍ଷା କରିଥିଲେ, ସେଥିପାଇଁ ସେ ତାଙ୍କୁ ଓଡ଼ିଶାର ଭୂମିପୁତ୍ର ବୋଲି ଆଖ୍ୟା ଦେଇଥିଲେ।
ବିଜୁ ପଟ୍ଟନାୟକଙ୍କୁ ମୁଁ ଯେମିତି ଦେଖେ, I don't see him as a politician. ମୋତେ ତାଙ୍କର ଯେଉଁ କହନ୍ତି ବୀରତ୍ୱ ଯେଉଁଟା, where nobody dares to do, he is the only person who will jump into that. I salute him for his valour, his greatness. No, I never looked him as a politician.
I was really inspired by Biju Babu. Biju Babu, so he had thought a lot for social, especially for women's empowerment. ଆଜି 5th March, ଆଜି ହେଉଛି ମାନେ ଗୋଟିଏ ମହାନ ଅକେଜନ୍, ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, ଆମର great hero of our modern society, ଯିଏକି ଆମକୁ ମାନେ ଓଡ଼ିଶା ଗଠନ, ଖାଲି ଓଡ଼ିଶା ଗଠନ କହିଲେ ହେବନି, ମାନେ ତାଙ୍କର ଭାରତ ଗଠନରେ କହିଲେ ମହାନ ଅବଦାନ ତାଙ୍କର। ସ୍ପେଶାଲି ପଞ୍ଚାୟତ ରାଜ ଦିବସ, ଆଜି ଅବଶ୍ୟ ଆମେ ପଞ୍ଚାୟତ ରାଜ ଦିବସ ଆମେ ପାଳୁନାହାନ୍ତି, but Panchayat Raj concept was conceived by him. So Nehru, Jawaharlal Nehru ମାନେ ପ୍ରତି ବର୍ଷ in the month of February ମାର୍ଚ୍ଚରେ ସିଏ ରହନ୍ତି, କାଶ୍ମୀରରେ ରହନ୍ତି। ସୋ ଯେଉଁ 15-20 ଦିନ ରହନ୍ତି, ସେମାନେ ଯେଉଁମାନେ ଭିଜନାରୀ ତାଙ୍କୁ ଡକାନ୍ତି ଇଣ୍ଡିଆ ଗଠନ ପାଇଁ କ'ଣ କ'ଣ ମାନେ ଏଡ଼ନ୍ କରିପାରିବେ and we can think in a positive direction. ସିଏ ପ୍ରାୟ ପ୍ରତିବର୍ଷ ବିଜୁବାବୁଙ୍କୁ ଡାକନ୍ତି କିଛି ମାନେ ନୂଆ ନୂଆ ଜିନିଷ ଜାଣିବା ପାଇଁ। ବିଜୁବାବୁଙ୍କର ଏଇ ଯେଉଁ ପଞ୍ଚାୟତ ରାଜ କନସେପ୍ଟ, it concept was initially conceived by Biju Babu and later stage it was implemented in our society. ମୁଁ କହିବି ସିଏ ତ ଆଉ କ'ଣ କୁହାଯିବ, କିନ୍ତୁ ମୁଁ ଏହା କହିବି ଆଜିକା ପିଢ଼ି, ଆମର ୟଙ୍ଗ ପିଢ଼ି, they should certainly learn something from our great heroes, ଯିଏ ଏଠି ଓଡ଼ିଶା ପାଇଁ କରିକି ଯାଇଛନ୍ତି। ଆମେ ତ ଆଜି ଅଛୁ, କାଲି ନଥିବା, କିନ୍ତୁ ସେ ଆମ ପାଇଁ ଯେତିକି ଦେଇକି ଯାଇଛନ୍ତି, ଆମେ କିଛି କିଞ୍ଚିତ ମାତ୍ରାରେ ବି ତାକୁ ଆମେ ଆଗକୁ ବଢ଼େଇ ପାରିବା, ତାହେଲେ so our society will feel proud for we all.
କାରଣ ତାଙ୍କ ପୁରା ଜୀବନ ସେ ସମର୍ପଣ କରିଛନ୍ତି ଓଡ଼ିଆ ପାଇଁ, ଓଡ଼ିଶା ପାଇଁ। ତେଣୁ ତାଙ୍କର ଡେଡିକେସନ୍, ତାଙ୍କର ଯେତିକି ସେ ଓଡ଼ିଶା ପାଇଁ କରିଛନ୍ତି, ତାକୁ 2 ମିନିଟ୍ରେ କହିବା ତ ସମ୍ଭବ ନୁହେଁ। ବଟ୍ କେବଳ ଗୋଟେ ଜିନିଷ କହିବି, ତାଙ୍କଠୁ ଶିଖିବାର ଗୋଟେ ଜିନିଷ ହେଉଛି ସାହସିକତା and think beyond the limit. ସେ ସବୁବେଳେ ନିଜ ଲିମିଟ୍ରୁ ଅଧିକା ଭାବିଛନ୍ତି, ସେଥିପାଇଁ ସେ ଅଧିକା ଆଚିଭ୍ ବି କରିଛନ୍ତି। ଆଉ ଓଡ଼ିଶା ପାଇଁ ତାଙ୍କ କଣ୍ଟ୍ରିବ୍ୟୁସନ୍ସ ବହୁତ ଅଧିକା, କହିଲେ ନ ସରେ।
କୌସ୍ତବ ଟେକ୍ନିକାଲ କ୍ୟାମ୍ପସରେ ବିଜୁ ପଟ୍ଟନାୟକଙ୍କର ସ୍ମୃତିରେ ଏକ ସ୍ମୃତିଚାରଣ ବୈଠକ କରାଯାଇଥିଲା ଏବଂ ସେଥିରେ କୌସ୍ତବ ଗୋଷ୍ଠୀ ସମୂହର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଭାତ ରଞ୍ଜନ ମଲ୍ଲିକ ଆସିଥିଲେ ଏବଂ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସେଥିରେ ବହୁତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ର ଛାତ୍ରୀ ମଧ୍ୟ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ବିଜୁବାବୁଙ୍କର ଦେଶ ପ୍ରତି ଅବଦାନ ବୈମାନିକ ହିସାବରେ, ଶିଳ୍ପପତି ହିସାବରେ, ରାଜନୈତିକ ଲୋକ ହିସାବରେ ଏବଂ ଷ୍ଟେଟ୍ସମ୍ୟାନ୍ ହିସାବରେ ସମସ୍ତେ କହିଥିଲେ। ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଭାତ ରଞ୍ଜନ ମଲ୍ଲିକ ପଞ୍ଚାୟତ ରାଜରେ ତାଙ୍କର ଅବଦାନ ବିଷୟରେ ସ୍ମୃତିଚାରଣ କରିଥିଲେ, କାରଣ ବିଜୁବାବୁ ହିଁ ପ୍ରଥମ ଲୋକ ଥିଲେ ଯିଏକି ଓଡ଼ିଶାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ରିଜର୍ଭେସନ୍ ରଖିଥିଲେ ଏବଂ ତାପରେ ସେଇଟା ସର୍ବଭାରତୀୟ ସ୍ତରରେ ଗ୍ରହଣୀୟ ହେଲା ଏବଂ ଏଭଳି ଏବେ ଅବକା ଅବସ୍ଥା ଆସିଛି, ସର୍ବଭାରତୀୟ ସ୍ତରରେ ପାର୍ଲାମେଣ୍ଟରେ ମଧ୍ୟ ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ ବିଚାର ଚାଲିଛି ଏବଂ ତାଙ୍କୁ ଦିଆ ବି ଯିବ। ବିଜୁବାବୁଙ୍କର ଦେଶ ପ୍ରତି ଅବଦାନ ଏବଂ ରାଜ୍ୟ ପ୍ରତି ଅବଦାନ ଅତୁଳନୀୟ।